ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିବେ, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଅଷ୍ଟବକ୍ର ମୁନି ବାବା ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ବାବାଙ୍କ ଦେହ ପୁରାପୁରି ଅସୁସ୍ଥ, ଆପଣ ଦେଖନ୍ତୁ। ତଥାପି ବାବାଙ୍କର ବହୁତ ଇଚ୍ଛା ସେ ଆପଣଙ୍କୁ କିଛି ବାର୍ତ୍ତା ଦେବେ। ବାବା ଆଜି କିଛି ଆପଣଙ୍କୁ ବାର୍ତ୍ତା ଦେବେ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ପ୍ରଣାମ। ବହୁତ ଦିନ ପରେ ଆପଣଙ୍କ ସହିତ ଭେଟ। ତଥାପି ଆପଣ ଅସୁସ୍ଥ ଅଛନ୍ତି, ତଥାପି ଆପଣଙ୍କର ଇଚ୍ଛା ଯେ କିଛି କହିବେ, କ'ଣ କହିବେ?
ପ୍ରଭୁ ଶାନ୍ତିରେ ରଖନ୍ତୁ ବାବା। ଭକ୍ତି ଦେବାନନ୍ଦ ଚ୍ୟାନେଲକୁ ମୋର ଶତକୋଟି ଶୁଭେଚ୍ଛା। ଏଣୁ ମୁଁ ଆଜି କହୁଛି, ଆଜିକି ଦୀର୍ଘ ଦୁର୍ନୀତି ଚାଲିଥିଲା, ସେ ଆସ୍ତେ ଆସ୍ତେ ସବୁ ଯିଏ ଯାହା କରିଛି ସବୁ ଲୋପ ହେଇଗଲେଣି। ଆଉ ବିଶ୍ୱରେ ଯେଉଁମାନେ ଅଛନ୍ତି ସବୁ ଲୋପ ହେଇଯିବେ, କାହିଁକିନା କାହାରି ଥଳ କୂଳ ଜ୍ଞାନ ବୁଦ୍ଧି ବିବେକ କିଛି ନାହିଁ। ସେଗୁଡ଼ା ସବୁ କହିଛି ଏଇ ଲାଗେ ସମୟ ପରିବର୍ତ୍ତନ ବେଳ ଆସିଯାଇଛି। କ'ଣ ସମୟ ପରିବର୍ତ୍ତନ ବେଳ ଆସିଛି ନା, ଏ ମଣିଷ ଗୁଡ଼ା ସବୁ ଭଲ ବାଟକୁ ଆସୁଛନ୍ତି। ଆସ୍ତେ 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 ଖରାପଟା ଚାଲି ଯାଉଛି। ଯିଏ ଯାହା କରୁଛି, ବଡ଼ ବଡ଼ ପୁଞ୍ଜିପତି ସବୁ ଧରା ହେଇଗଲେଣି। ଆଉ ସବୁ ଯେତକ ଅଛନ୍ତି ସେ ମନକୁ ଧରା ହେଇଯିବେ। ସେ ଧରା ହେଇଗଲେ ଇଏ ଗୋଟେ ଧୋକା ତାଙ୍କ ଜୀବନରେ। କାହିଁକିନା ଆମେ ଧନ ସମ୍ପତ୍ତି ଏକାଠି କରିକି ରଖିଲୁ କାହିଁକି, ଆଜି ଆମେ ସେଇ ଦଣ୍ଡଟା ଭୋଗୁଛୁ। ଆଉ ଆମେ କାହିଁକି ଅସତ୍ ଦିଗରେ ଯାଉଛୁ? ଆମେ ସତ ଦିଗରେ ଯିବାକୁ ଚେଷ୍ଟା କରିବା। ରତ୍ନାକର ଖଣ୍ଟଟା ଇଏ ଖଣ୍ଟ ବୃତ୍ତି କରୁଥିଲା, ସେ ବାଲ୍ମୀକି ଋଷି ହେଇଗଲା ଯେତେବେଳେ ଜାଣିଗଲା। ଇଏ କାଳିଦାସ ମୂର୍ଖଟା ଇଏ ଯୋଉ ଗଛରେ ବସିଥିଲା ସେଇ ଗଛକୁ ହାଣୁଥିଲା ସେଇ ଡାଳକୁ। ସିଏ କବି ଜଣେ, ପଣ୍ଡିତ ଜଣେ ହେଇଗଲା ଜାଣିବା ପରେ ଗୁରୁଦେବଙ୍କୁ। ଇଏ ଚଣ୍ଡାଳ ଅଶୋକଟା ମଣିଷ ହାଣୁଥିଲା, ସିଏ ସେଇ ପ୍ରଭୁଙ୍କ ନିର୍ଦ୍ଦେଶ ଇଏ ବୌଦ୍ଧ ସନ୍ନ୍ୟାସୀ ଜୈନ ସନ୍ନ୍ୟାସୀଙ୍କ କତିରୁ ପାଇବା ପରେ ସିଏ ହେଇଗଲା ଧର୍ମାଶୋକ। ଆମେ କାହିଁକି ନହବା? ଆମେ ଏଇ ଲାଗେ ବର୍ତ୍ତମାନ ମୁଁ ଯାହା ଦେଖିବାକୁ ପାଉଛି, ଆସ୍ତେ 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 ପରିବର୍ତ୍ତନ ହେଇ ଆସୁଛି। ଏ ଦୁର୍ନୀତି ହଟି ହଟିକି ଆସୁଛି। ଆଉ ଦୁର୍ନୀତିଗ୍ରସ୍ତ ଯୋଉ ଲୋକ ଗୁଡ଼ା ରହିଛନ୍ତି ସେମାନେ ସେଇମିତିଆ କରିବେ, ଶେଷରେ ସବୁ ମରିଯିବେ। ଯଦି ଉଧୁରି ଗଲେ ଉଧୁରି ଗଲେ, ସୁଧୁରି ଗଲେ ଯଦି ସୁଧୁରି ଗଲେ, ନ ସୁଧୁରି ଗଲେ କହିଛି ଇଏ ଧୋକା ପରେ ଧୋକା ଖାଇବେ। କହିଛି मोहब्बत करने वालों का मोहब्बत करके भी देखा, मोहब्बत में भी धोखा है, अभी सुख है कभी दुख है, अभी क्या है कभी क्या है, यहाँ बदला वफा का बेवफाए ते सिवा क्या है। ସେଇମିତି ଇଏ ସବୁ ଜାଣିବେ ଆଉ ଧୋକା ପାଇଲେ ବାଟକୁ ଆସିବେ। ଏଇ ଲାଗେ ସେ ସମୟଟା ଆସିଯାଇଛି। 2027 ସତ୍ୟଯୁଗ ଆସିଯାଉଛି, ପୁରା ପରିବର୍ତ୍ତନ ହେଇଯିବ। ଏଇ ଲାଗେ ତ ବହୁତ ପରିବର୍ତ୍ତନ ହେଇସାରିଛି ସାରା ଭାରତ ବର୍ଷରେ କ'ଣ ସାରା ପୃଥିବୀରେ।
କ'ଣ ପରିବର୍ତ୍ତନ କଥା କହୁଛନ୍ତି?
ପରିବର୍ତ୍ତନ ଏଇ ଲୋକଙ୍କର ଆଚାର ବ୍ୟବହାର ଇଏ ସବୁ ପରିବର୍ତ୍ତନ ହେଇ ହେଇକି ଆସୁଛି, ସତ୍ୟର ପ୍ରକାଶ ହେଇ ହେଇକି ଆସୁଛି। ଆମର ସିନା ଇଏ ପ୍ରକାଶ କରିନାହାନ୍ତି, ନହେଲେ ସବୁ ପ୍ରକାଶ ହେଇ ହେଇକି ଆସୁଛି ରେ ବାପା। ସତ୍ୟ ଜିନିଷଟା କେବେ ହେଲେ ଲୁଚିକି ରହିବନି। କହିଛି ସତ୍ୟ ଧନ ସବୁ ରହିବ, ଜାଣିଥାଅ ରେ ଭାଇ, ଅନ୍ୟାୟ ଅସତ୍ୟ ଧନ କାହାରି ରହିବ ନାହିଁ।
ବାବା, ଆପଣ କହୁଛନ୍ତି ପରିବର୍ତ୍ତନ ହଉଛି ଧୀରେ ଧୀରେ।
ହଁ, ଧୀରେ ଧୀରେ କ'ଣ, ଖୁବ ଦ୍ରୁତ ଗତିରେ ଆଗେଇ ଚାଲିଛି। ଲୋକମାନେ ଠିକ ବାଟକୁ ଯାଉଛନ୍ତି। ଅନ୍ୟାୟ ଅସତ କରିବା ଲୋକ ଗୁଡ଼ା ସବୁ ମରିଗଲେଣି।
ଆଉ ସବୁ ଧୋକା ପାଇଲେଣି। ଯଦି ଏ ଧୋକା ପାଇକି ଯଦି ସିଏ ବାଟକୁ ନ ଆସନ୍ତି।
ବାବା, ଆପଣ କହୁଛନ୍ତି ଅନ୍ୟାୟ ଅନୀତି ଯେଉଁମାନେ କରୁଛନ୍ତି ସମସ୍ତେ ମରିଗଲେଣି?
ହଁ, ମରିଗଲେଣି, ବହୁତ ମରିଗଲେଣି ବାପା। ଆଉ ଯେଉଁମାନେ ଅଛନ୍ତି ଖାଲି ହତାଶିଆ ଡିପାର୍ଟମେଣ୍ଟରେ ନାଁ ଲେଖେଇଛନ୍ତି। ଗୋଟେ ହତାଶିଆ ଡିପାର୍ଟମେଣ୍ଟ ଅଛି ରେ ବାପା, ସେଥିରେ ସେଇମାନେ ସବୁ ନାଁ ଲେଖେଇ ସାରିଛନ୍ତି।
ବାବା, କ'ଣ ସେ ହତାଶିଆ ଡିପାର୍ଟମେଣ୍ଟ?
ହତାଶ ହଉଛନ୍ତି, ଆଉ କୁଆଡ଼େ ଇଆଡ଼େ ହେଇପାରୁନାହାନ୍ତି, ସିଆଡ଼େ ହେଇପାରୁନାହାନ୍ତି। ଇଆଡ଼ୁ ମାରିଲେ ଗୋ ହତ୍ୟା, ସିଆଡ଼ୁ ମାରିଲେ ବ୍ରହ୍ମ ହତ୍ୟା। କୋଉ ପାପ କରିବେ ସିଏ? ଏଇ ଲାଗେ ଖାଲି ଇଆଡ଼କୁ ଯାଇପାରୁନାହାନ୍ତି କି ସିଆଡ଼କୁ ଯାଇପାରୁନାହାନ୍ତି, ପାଣି ହେଉନାହାନ୍ତି କି ପଣା ହଉନାହାନ୍ତି, ମହା ବିପଦରେ ସମ୍ମୁଖୀନ ହେଇକି ରହିଛନ୍ତି। ଆଉ ଏଇ ଲାଗେ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତ ବାପା ଆସିକି ପହଞ୍ଚି ଜାଣୁନାହାନ୍ତି ଯେ ଆରେ ଅନିତ୍ୟାନି ଶରୀରାଣୀ ବିଭବ ନୈବ ଶାଶ୍ୱତଂ ନିତ୍ୟଂ ମୃତ୍ୟୁ ସନ୍ନିହିତଂ କର୍ତ୍ତବ୍ୟଂ ଧର୍ମ ସଞ୍ଚୟ। ମରିଯିବା ସତ, ମରିବା ପୂର୍ବରୁ କିଛି ସତ କାମ କରିକି ମରିଯିବାରେ ଭଲ।
ବାବା, ଏବେ କ'ଣ ଆଉ ଅନ୍ୟାୟ ଅନୀତି ହଉନି ଆପଣ କହୁଛନ୍ତି?
ନା, ଅନ୍ୟାୟ ଅନୀତି ବହୁତ ଜୋରରେ ଥିଲା ଯାହା, ଏବେ ଆଉ ନାହିଁ। ଖୁବ ପ୍ରାୟ 100ରୁ 80 ଭାଗ ପର୍ଯ୍ୟନ୍ତ ବଦଳିଗଲାଣି। ଭଗବାନଙ୍କର ଅବତାର ହଉଛି କ'ଣ କହନି? 10 ଅବତାର ଭିତରେ ଗୋଟିଏ ଅବତାର କଳ୍କି ଅବତାର। କହିଛି କଳ୍କି ରୂପ କରେ ଧରି ମହାଅସି ପତ୍ର, ଜ୍ୱଳନ ବଦନ ଅତି ଭୟଙ୍କର ଗାତ୍ର। ଏ ମ୍ଲେଚ୍ଛ ପାପୀ ଦୁରାଚାର ସମୂହେ ସଂହାରି ଉଶ୍ୱାସିବ କ୍ଷିତିଭାରା ମା ଲୀଳା ମାତ୍ର କରି। ସେ ମା ଖେଳା ଲୀଳା କରିସାରିଲାଣି, ସବୁ ମ୍ଲେଚ୍ଛ ଗୁଡ଼ା ସବୁ ସଂହାର ହେଇସାରିଲେଣି ବାପା। ଆଉ ମ୍ଲେଚ୍ଛ ପାପୀ ଦୁରାଚାର ସମୂହେ ଉଶ୍ୱାସିବ କ୍ଷିତିଭାରା। ଏ ମା ବସୁଧା ତ୍ରାହି ତ୍ରାହି ଡାକିଲାଣି, ଆଉ ଅଳ୍ପ ଦିନ ଅଛି, ସବୁ ମ୍ଲେଚ୍ଛ ସଂହାର ହେଇଯିବେ, ଶାନ୍ତିର ରାଜ୍ୟ ଫେରି ଆସିବ। ଆରେ ଦେଖୁଛୁ ତ ଆଜିକି କେତେ ବାତ୍ୟା, କେତେ ଝଡ଼ ତୋଫାନ ଚାଲିଗଲାଣି ନା। ଖଣ୍ଡଗିରି ଏଇ ଆଶ୍ରମରେ ମୁଁ ବସିଛି ବାପା, ମୁଁ ଆଉ କୁଆଡ଼କୁ ଯାଇ ଆସିପାରୁନାହିଁ। ମୋତେ ଟେକିକି ନଉଛନ୍ତି ଛୁଆ ଦିଟା, ଆଉ ବସଉଛନ୍ତି, ଖାଇବାକୁ ଗଣ୍ଡେ ଦଉଛନ୍ତି, ଖାଇକି ଖାଇକି ବଞ୍ଚିଛି।
ଦର୍ଶକ ବନ୍ଧୁ, ଆପଣ ବାବାଙ୍କୁ ଦେଖୁଛନ୍ତି, ବାବା ଆଜି ତଳେ ବସିଛନ୍ତି। ଏଇ ଖଟ ଉପରେ ସବୁବେଳେ ଶୁଅନ୍ତି ଏବଂ ବସନ୍ତି, କିନ୍ତୁ ଆଜି ଏଇଠି ତଳେ ବସିଛନ୍ତି ଆଉ ଉଠିକି ଯାଇନାହାନ୍ତି ସେ ଖଟକୁ। କିନ୍ତୁ ବାବାଙ୍କର ପୁରାପୁରି ଦେହ ପୁରା ଅସୁସ୍ଥ ଅଛି। ଆଜି ସେ ହଠାତ୍ ମୋତେ ଫୋନ୍ କରିକି ଡାକିଲେ, ମୁଁ ହଠାତ୍ ବର୍ଷା ହେଉଛି ତଥାପି ଆସିକି ବାବାଙ୍କୁ ଦର୍ଶନ କଲି। ତାପରେ ବି ବାବା ଦେଖନ୍ତୁ କେମିତି ଚମତ୍କାର କଥା କହୁଛନ୍ତି। ବାବା କହୁଛନ୍ତି ଯେ ମ୍ଲେଚ୍ଛମାନଙ୍କର ସଂହାର ଆଉ ଅଳ୍ପ ଦିନ ଭିତରେ ସବୁ ସରିଯିବ। ଆ ଭିତରେ କିଛି ମ୍ଲେଚ୍ଛ ସଂହାର ବହୁତ ହେଇଗଲାଣି।
ହଁ, 10 ଅବତାର ଭିତରେ ବା ଶେଷ ଅବତାର କଳ୍କି ଅବତାର। ଇଏ କଳି ଏକବାର ଧ୍ୱଂସ ହେଇସାରିଲାଣି। କହିଛି କଳ୍କି ରୂପ କରେ ଧରି ମହାଶିପତ୍ର, ଜ୍ୱଳନ ବଦନ ଅତି ଭୟଙ୍କର ଗାତ୍ର। ଏ ମ୍ଲେଚ୍ଛ ପାପୀ ସବୁ ଦୁରାଚାରଙ୍କୁ ସବୁ ସଂହାର କରିସାରିଲାଣି। ଆଉ ଅଳ୍ପ ଅଛନ୍ତି, ସେଗୁଡ଼ା ଧକ ଧକ ହଉଛନ୍ତି, ସେଗୁଡ଼ା ସବୁ ମରିଯିବେ ରେ ବାପା, କେହି ରହିବେନି। ଯଦି ସିଏ ଏଇ ରତ୍ନାକର ଖଣ୍ଟ କାଳିଦାସ ମୂର୍ଖ ଚଣ୍ଡାଳ ଅଶୋକ ନୀତି ଧରନ୍ତି, ସେଇ ପ୍ରଭୁଙ୍କ ଇଏ ବିଶ୍ୱର ବାପା ମାକୁ ମାନନ୍ତି, ସିଏ ତିଷ୍ଠି ଯିବେ। କାହିଁକିନା ବିଶ୍ୱର ବାପା କିଏ? ବିଶ୍ୱର ବାପା ଏ ସୃଷ୍ଟିରେ ମାଲିକ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମାଲିକ। ଆଉ ମା କିଏ? ମା ଲକ୍ଷ୍ମୀ, ମା ଧରିତ୍ରୀ, ମା ବସୁଧା। କହିଛି ଇଏ ବିଶ୍ୱ ବାପା ମା ବାକ୍ୟକୁ ମାନିବୁ। ବିଶ୍ୱ ବାପା ମା, ନିଜ ବାପା ମା ବାକ୍ୟମାନଙ୍କୁ ମାନିବୁ, ଆଉ କାହାରି କଥାକୁ ମାନିବୁନି। ସେ କୋଉଠି ଅଛନ୍ତି ରେ ସେ ବିଶ୍ୱର ବାପା ମା? ସେ କହିଛି ତୋ ପାଖେ ପାଖେ। କହିଛି ଲଗାଲେ ପ୍ରେମ ଈଶ୍ୱର ସେ ଅଗର ତୁ ମୋକ୍ଷ ଚାହती है, नहीं है पाताल के अंदर, नहीं ଆକାଶ के ଉପରେ। ଏଇ ପାତାଳ ତଳେ ନାହାନ୍ତି, କିଏ ଉପରେ ନାହାନ୍ତି, ସଦା ବିପାଶେ ଭିତରେ ତୋ ପାଖେ ପାଖେ ବଡି ଗାର୍ଡ ଭଳିଆ ସେ ରହିକି ତତେ ଠିକ ଭୁଲ ପ୍ରଶ୍ନର ଉତ୍ତର ସିଏ ଦଉଛନ୍ତି ବାବା, ଆଉ କେହି ଦଉନାହାନ୍ତି ରେ ସେ ପ୍ରଶ୍ନର ଉତ୍ତର।
ବାବା, ଆପଣ କହୁଛନ୍ତି ପରିବର୍ତ୍ତନ ହେଇଯାଉଛି ଧୀରେ ଧୀରେ, ଆଉ ପରିବର୍ତ୍ତନ ହେଇଗଲେ ଏମିତି ଏକ ଶୁଭ ଦିନ ଆମ ପାଖକୁ ଆସିଯିବ।
ଶୁଭ ଦିନ ନିଶ୍ଚୟ ଆସିବ। ଦେଖୁନୁ, ସବୁଆଡ଼େ ମେଘ ବର୍ଷା ହଉଛି, ଝଡ଼ ହଉଛି, ତୋଫାନ ଅଛି। ଖଣ୍ଡଗିରି କି କିଛି ଅଛି ନା? ଏ ଖଣ୍ଡଗିରି କି କଣ କରିଦେଇଛନ୍ତି କହନି? ଏ ଖଣ୍ଡଗିରି ଖଣ୍ଡ ଖଣ୍ଡ କରିଦେଇକି ତାକୁ ଧ୍ୱଂସ କରିଦେଇଛନ୍ତି। କାହିଁକି ନା ଏଠି ବୃକ୍ଷ ଥିଲେ ସିନା ବର୍ଷା ହବ, ବୃକ୍ଷ ନଥିଲେ କଣ ହବ? ଖଣ୍ଡଗିରି ଆସିବେ ବୋଲିକି ନାହିଁ, ପ୍ରଭୁ ସବୁଠି ଅଛନ୍ତି। ତୁମେ ଯାହା କହୁଛ, ଯାହା କରୁଛ, ଯାହା ବି ଚିନ୍ତା କରୁଛ, ସେ ସବୁବେଳ ପାଇଁ ଜାଣୁଛନ୍ତି। କହିଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେ ସବୁବେଳ ପାଇଁ ଜାଣୁଛନ୍ତି। ତାଙ୍କୁ ସିଏ ସାଧନା କରିବେ କଣ?
ବାବା, ସିଏ ତ ସବୁ ଜାଣିଛନ୍ତି, ସେ ତ ନ ଚାହିଁଲେ ଗଛ ପତ୍ରଟି ବି ହଲିବନି ନା।
ଏଇ ଯୋଉ ଦୁର୍ନୀତି ହେଇଗଲା, ଆପରେ ସିଏ ତାଙ୍କର ଭକ୍ତମାନଙ୍କ ଉପରେ ଆବିର୍ଭାବ ହେବେ ହେଇକି।
ବାବା, ଏବେ କଣ ପ୍ରଭୁ ମୌନ ଅଛନ୍ତି?
ମୌନ କଣ, ସେ ତ ସେ ଅଦୃଶ୍ୟ ଶକ୍ତି, ସେ ତମ ଉପରେ ପ୍ରେସର ଦବ, ତମେ ସେ କାମ କରିବ। ଆଉ ସେଇଟାକୁ କୁହନ୍ତି ଭଗବାନ ଆସିଲେ। ଆଉ ଭଗବାନ କଣ ଆସିବେ? ଯାହାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଅକ୍ଷୟ, ଅବ୍ୟୟ, ଅରୂପ, ସର୍ବବ୍ୟାପକ, ଯାହାର କଳ୍ପନା କରିପାରିବନି, ସିଏ କଣ ଇଏ ସାଧନା କରିବ? ଆରେ ସିଏ ସାଧନା କରୁଛି। ତାଙ୍କ ଆଶ୍ରମ ଦେଖିଛ? ସେ ଆଶ୍ରମ ଦେଖିଛୁ?
କୋଉଠି ବାବା?
ସେଠି ଉଦୟ ଅସ୍ତେ ନାହିଁ ହେ ଶୂନ୍ୟ ଦେଇ ଅଛ ଉଦୟ ହୋଇ, ଛାଇ ପଡ଼ିଅଛି ନାହିଁ ବୃକ୍ଷ ମୂଳ, ପୁଷ୍ପ କଢ଼ି ନାହିଁ ଫଳୁଅଛି ଫଳ, ଫୁଟିଛି ପତର ଡେମ୍ଫ ନାହିଁ ତାର, ଆକୁ ଅସାଧନା ମାର୍ଗେ ପାଇ ହେ ଶୂନ୍ୟ ଦେଇ ଅଛ ଉଦୟ ହୋଇ। ଆରେ ଜକ ଜକ ଓଦା ଶୁଖିଲା ହୋଇଛି, କବାଟ ନ ଫିଟୁ ନେତ୍ରରେ ଦିଶୁଛି, ସେଠାରେ ଆଶ୍ରମ ଅନାଦି ଅବ୍ରହ୍ମ। ଆରେ ଉଦୟ ଅସ୍ତ ନାହିଁ ତହିଁ ହେ ଶୂନ୍ୟ ଦେହି ଅଛ ଉଦୟ। ତୁ ଅଭଜନା ଭଜି ପାରିବୁ? ଏମାନେ ଜାଣିପାରିବେ କେହି? ଅଜପା ଜପି ପାରିବୁ? ଅଖାଦ୍ୟ ଖାଇପାରିବୁ? କହିଛି ଅଭଜନା ଭଜରେ ବାବୁ, ଏ ଭବ ସଂସାରରୁ ତରିବୁ ଆଉ ପାର ହେଇଯିବୁ। ଅଭଜନା ଭଜରେ ବାବୁ। ଦାନ୍ତ ଜିହ୍ୱା ଯହିଁ ନ ଲାଗେ ସେ ତାକୁ ଭଜି ପାରିବୁ? ସେଇଆକୁ ଭଜ। ଦନ୍ତ ଜିହ୍ୱା ଯହିଁ ନ ଲାଗେ ତାକୁ ଭଜିବୁ। ଅଭଜନା ଭଜରେ ବାବୁ। ମୂଳ କୋଉଠିରେ? ଓଙ୍କାର ମୂଳ ଅଟଇ। ଓଙ୍କାର, ଓ ଆକାର ଓଙ୍କାର। ପ୍ରଭୁଙ୍କର ଆଶ୍ରମ କଥା କହିଲି, ସେ ପ୍ରଭୁଙ୍କର ଆଶ୍ରମ ଏଇ ମଣିଷ ଦେହରେ ଅଛି, ତୁମରି ମୁହଁରେ ଏଇଟା ଓଁ ରହିଛି, ଦେଖୁଛ ତ?
ବାବା, ପ୍ରଭୁଙ୍କ ଭକ୍ତ
ମୂଳ ଅଟଇ, ନିଗମ ସ୍ଥାନଟି ସେଇ, ମନ୍ତ୍ର ଯନ୍ତ୍ର ନାହିଁ ତହିଁ, ଖାଲି ଧ୍ୟାନ କରିବୁ ବାବୁରେ, ଖାଲି ଧ୍ୟାନ କରିବୁ। ଅଭଜନା ଭଜରେ ବାବୁ। ଏଇ କହିଛି ପ୍ରଭୁଙ୍କର କୋର୍ଟ ସେଇଟା, ପ୍ରଭୁଙ୍କର ଆଶ୍ରମ ସେଇଟା।